ଡ୍ରାଇଭରମାନଙ୍କର ଯେଉଁ ଆନ୍ଦୋଳନ ରହିଥିଲା ତାହା ପ୍ରତ୍ୟାହୃତ ହେଇଛି, ଔପଚାରିକ ଭାବେ ପ୍ରତ୍ୟାହୃତ ହେଇଛି ବୋଲି ଘୋଷଣା କରାଯାଇଛି। କାଲି ଯେତେବେଳେ ପ୍ରତିଶ୍ରୁତି ମିଳିଥିଲା ପ୍ରଶାସନ ଠାରୁ ଯେ 3 ମାସ ଭିତରେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ବା ବାଟ ଖୋଲାଯିବ, ସେ ନେଇକି ଗୋଟେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ସଚିବ ଏ ବାବଦରେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କିଛି ଦ୍ୱିମତ ଆସୁଥିଲା, କିଛି ସଂଘ କିଛି ଡ୍ରାଇଭର ଆକୁ ସହଜରେ ଗ୍ରହଣ କରିନଥିଲେ, ଏଭଳିକି ସେମାନେ ଆନ୍ଦୋଳନ ପ୍ରତ୍ୟାହାର କରିନାହାନ୍ତି ଏ ପ୍ରକାର ମଧ୍ୟ ମତ ଆସୁଥିଲା। ବର୍ତ୍ତମାନ ଗୋଟେ ଔପଚାରିକ ଘୋଷଣା ଡ୍ରାଇଭର ସଂଘ ପକ୍ଷରୁ, ଡ୍ରାଇଭର ମହାସଂଘ ପକ୍ଷରୁ ଘୋଷଣା କରାଯାଇଛି ଯେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ବର୍ତ୍ତମାନ ଠାରୁ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ଆଉ ଡ୍ରାଇଭରମାନେ ଆନ୍ଦୋଳନ ବର୍ତ୍ତମାନ କରିବେ ନାହିଁ। ଆଗାମୀ ସମୟରେ ଯେଉଁ 3 ମାସର ପ୍ରତିଶ୍ରୁତି ତାକୁ ଭରସା କରିଛନ୍ତି ଡ୍ରାଇଭରମାନେ। ଆଗାମୀ ସମୟରେ କିଭଳି ଭାବେ ଆକୁ ଦେଖାଯାଉଛି, କିଭଳି ଭାବେ ସେମାନଙ୍କର ଦାବି ପୂରଣ କରାଯାଉଛି, ଏସବୁ ଉପରେ ସ୍ୱାଭାବିକ ଭାବେ ସମସ୍ତଙ୍କର ନଜର ରହିଛି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀଧର, କ'ଣ ଅପଡେଟ୍?
ଦେଖନ୍ତୁ, ଯେ ମହାସଂଘ ସଭାପତି ଅଛନ୍ତି ପ୍ରସନ୍ନ ମୁଦୁଲି, ସେ ଏକ ଭିଡିଓ ଜରିଆରେ ବର୍ତ୍ତମାନ ଡ୍ରାଇଭର ମହାସଂଘର ଷ୍ଟ୍ରାଇକ୍ ସ୍ଥଗିତ ରହିଲା ବୋଲି ସୂଚନା ଦେଇଛନ୍ତି। କିନ୍ତୁ ଏହା ପୂର୍ବରୁ ମୁଖ୍ୟ ଶାସନ ସଚିବ ଏବଂ ଡିଜି ରିକ୍ୱେଷ୍ଟ କରିଥିଲେ ଡ୍ରାଇଭର ମହାସଂଘକୁ ତାଙ୍କର ସ୍ଥଗିତ କରିବା ପାଇଁ, କାରଣ ରାଜ୍ୟ ସରକାର ସେମାନଙ୍କୁ ଡାକି ଗତକାଲି ଆଲୋଚନା କରିଥିଲେ ଏବଂ ଆଲୋଚନା କରି କହିଥିଲେ ସେମାନଙ୍କ ଯୋଉ ଦାବି ଅଛି 3 ମାସ ଭିତରେ କିଭଳି ଭାବେ ଦାବି ପୂରଣ ହବ ସେ ନେଇ ପଦକ୍ଷେପ ନିଆଯିବ। ତାପରେ କିନ୍ତୁ ଡ୍ରାଇଭର ସଂଘ କୌଣସି ପ୍ରକାର ରାଜି ହେଇନଥିଲେ। କିନ୍ତୁ ଯେତେବେଳେ ପୁନର୍ବାର ଆଉଥରେ ମୁଖ୍ୟ ଶାସନ ସଚିବ ଅନୁରୋଧ କଲେ, ଡ୍ରାଇଭର ସଂଘ ଅପିଲ କଲେ ଯେ ସ୍ଥଗିତ ରଖିବା ପାଇଁ, ସେତେବେଳେ ଡ୍ରାଇଭର ସଂଘ ଯେହେତୁ 3 ଦିନ ଧରିକି ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଲେଣି, ଅନେକ ପିଲା ସ୍କୁଲ ଯାଇପାରୁନାହାନ୍ତି, ଏପରିକି ତେଲ ଟାଙ୍କି କଥା କୁହନ୍ତୁ କିମ୍ବା ପରିବାପତ୍ର ଦାମ କଥା କୁହନ୍ତୁ, ସବୁ ହୁ ହୁରେ ବଢୁଛି। ତେଣୁ ବାଧ୍ୟ ହୋଇ ସେମାନେ ତାଙ୍କ ଆନ୍ଦୋଳନ ଓହରିଛନ୍ତି ଏବଂ ସରକାରଙ୍କ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଦାବି ପୂରଣ ହବ।
ଲକ୍ଷ୍ମୀଧର, ଗତକାଲି ଯେତେବେଳେ ସୂଚନା ଆସିଲା ଯେ ମୁଖ୍ୟ ଶାସନ ସଚିବ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ସେ ଚିଠି ମଧ୍ୟ ବାହାରକୁ ଆସିଲା ଏବଂ ଗୋଟେ ପ୍ରକାର 3 ମାସ ପରେ ସମାଧାନ କରାଯିବ, ଏ ପ୍ରକାର ଯେତେବେଳେ ଗୋଟିଏ ସଂକେତ ଆସିଲା, ତାକୁ ନେଇକି ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହେବ ବା ଡ୍ରାଇଭର ଆନ୍ଦୋଳନ ଆଉ ଆଗକୁ ଯିବନି, ଏ ପ୍ରକାର ଗୋଟେ ସଂକେତ ମଧ୍ୟ ମିଳୁଥିଲା ଗତକାଲିଠାରୁ। କିନ୍ତୁ ତା ଭିତରେ ଆଜି ସକାଳୁ ଦେଖିଲା ବେଳକୁ କିଛି ମତଭେଦ ଆସିଲା। କିଛି ଡ୍ରାଇଭର, କିଛି ଆନ୍ଦୋଳନରତ ଡ୍ରାଇଭର ସେମାନେ ଗୋଟେ ମତ ପୋଷଣ କଲେ ଯେ ଆମେ ୟାକୁ ଗ୍ରହଣ କରିବୁ ନାହିଁ, ସଙ୍ଗେ ସଙ୍ଗେ ଯଦି ଆମ ଦାବି ପୂରଣ ହେବ ତ ଠିକ୍ ଅଛି, ନହେଲେ ଆମେ ଆନ୍ଦୋଳନରେ ରହିବୁ, ଆମ ଆନ୍ଦୋଳନ ପ୍ରତ୍ୟାହୃତ ହୋଇନାହିଁ। ତ ବର୍ତ୍ତମାନ ଯେଉଁ ଔପଚାରିକ ଘୋଷଣାଟି ଆସିଲା, ଆକୁ ପୁରା ମହାସଂଘର ନିଷ୍ପତ୍ତି ବୋଲି ଆମେ ଗ୍ରହଣ କରିବା ନା ଆଉ କିଛି ଦ୍ୱିମତ ଅଛି, ଆଉ କିଛି ମତଭେଦ ଅଛି ସଂଘ ଭିତରେ?
ଦେଖନ୍ତୁ, ମହାସଂଘର ସଭାପତି ଯେହେତୁ ଏଇ ମେସେଜ ଦେଇଛନ୍ତି, ତେଣୁ ଏଇ ମହାସଂଘର ନିଷ୍ପତ୍ତି ବୋଲି ଆମେ ଭାବିବା। କାରଣ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଏଇଭଳି ଏକ ତାଙ୍କର ମେସେଜ ଆସିଥିଲା ଯେ ଆନ୍ଦୋଳନ ଜାରି ରହିବ। କିନ୍ତୁ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଅପିଲ ଆସିଥିଲା, ତାପରେ ମହାସଂଘର ଆଉଥରେ ବୈଠକ ବସିଥିଲା। ବୈଠକରେ ପୁଣି ଥରେ ନିଷ୍ପତ୍ତି ନେଇଥିଲେ ଏବଂ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରିକି ସେମାନେ ଏଇ ଆନ୍ଦୋଳନ ପ୍ରତ୍ୟାହୃତ କରିଛନ୍ତି। ଯେହେତୁ ମହାସଂଘର ସଭାପତି ନିଜେ ମେସେଜ ପଠେଇଛନ୍ତି, ତେଣୁ ନିଶ୍ଚିତ ଭାବେ ତାଙ୍କର ଆଲୋଚନା ହେଇଥିବ। ଆଲୋଚନା ପରେ ଏଇ ଆନ୍ଦୋଳନ ସ୍ଥଗିତ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଆମେ ସେମାନଙ୍କୁ ସ୍ୱାଗତ କରିବା। ଶେଷରେ ସେମାନେ ସରକାରଙ୍କ କଥା ଶୁଣିଛନ୍ତି, କାରଣ ମୁଖ୍ୟ ଶାସନ ସଚିବ ଏବଂ ଡିଜି ଆଉଥରେ ସେମାନଙ୍କୁ ଅପିଲ କରିଥିଲେ ଆନ୍ଦୋଳନ ଓହରି ଯିବା ପାଇଁ। ତେଣୁ ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ଏବଂ ସେମାନେ ଆନ୍ଦୋଳନ ଓହରିଛନ୍ତି। କାରଣ ଆପଣ ଜାଣିଥିବେ ଯୋଉଭଳି ଭାବରେ ଦୀର୍ଘ 3 ଦିନ ଧରି ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଡ୍ରାଇଭରଙ୍କ ଆନ୍ଦୋଳନ ଫଳରେ, ତେଣୁ ସବୁର ଦାମ ବଢିଗଲାଣି। କାରଣ
ଲକ୍ଷ୍ମୀଧର, ଆଉ ଗୋଟିଏ କଥା ମୁଁ ଜାଣିବାକୁ ଚାହିଁବି, ଏ ଯେଉଁ ପ୍ରତ୍ୟାହାର କରିନେଇଛନ୍ତି, ଆନ୍ଦୋଳନରୁ ଓହରି ଯାଇଛନ୍ତି, ଏ କୌଣସି କଣ୍ଡିସନ ସହିତ ଓହରିଛନ୍ତି ନା କୌଣସି କଣ୍ଡିସନ ନାହିଁ, କୌଣସି ସର୍ତ୍ତ ନାହିଁ, ଏମିତି କିଛି ସଂକେତ ଅଛି କି?
ଦେଖନ୍ତୁ, ଗତକାଲିଠାରୁ ସରକାର ତାଙ୍କୁ 3 ମାସର ମହଲତ ଦେଇଛନ୍ତି। 3 ମାସ ମଧ୍ୟରେ ତାଙ୍କର ଦାବି ବିଷୟରେ ଆଲୋଚନା କରି ପଦକ୍ଷେପ ନିଆଯିବ।
ନାଇଁ ଲକ୍ଷ୍ମୀଧର, ମୋର ପଏଣ୍ଟ ଏକ୍ଜାକ୍ଟଲି ସେଇଟା ନୁହେଁ। ଏ ବାବଦରେ ତ ତଥ୍ୟ ଅଛି ଯେ ନିର୍ଦ୍ଦିଷ୍ଟ ଭାବେ କିଛି ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା, ଯେଉଁ ବିଶୃଙ୍ଖଳିତ ଆଚରଣ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଇଥିଲା, ତା ଉପରେ କିଛି ସ୍ପଷ୍ଟତା ରଖିଛନ୍ତି କି ଡ୍ରାଇଭର ସଂଘ?
ଦେଖନ୍ତୁ, କୌଣସି ପ୍ରକାର ସେଭଳି ସ୍ପଷ୍ଟତା ଆସିନାହିଁ ସେମାନଙ୍କ ପକ୍ଷରୁ। ଏବେ କେବଳ ସୂଚନା ଆସିଛି ସେମାନେ ଆନ୍ଦୋଳନ ଓହରିଛନ୍ତି ବୋଲି।
ଆଚ୍ଛା, ନିଶ୍ଚିତ ଭାବେ ଲକ୍ଷ୍ମୀଧର, ଏ ପ୍ରକାର ସଂକେତ ରହୁଛି ଯେ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ଓହରି ଯାଇଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସଂକେତ ବା ଚର୍ଚ୍ଚା କୁହାଯାଇପାରିବ, ଯେହେତୁ ଡ୍ରାଇଭର ମହାସଂଘର ଯେଉଁମାନେ ସଭାପତି ଯିଏ ଅଛନ୍ତି ସିଏ ନିଶ୍ଚିତ ଭାବେ ଏ ପ୍ରକାର ପ୍ରେସ୍ ବିବୃତ୍ତି ବା ଗୋଟିଏ ଭିଡ଼ିଓ ସେ ଯେତେବେଳେ ରିଲିଜ୍ କରୁଛନ୍ତି, ତ ସ୍ୱାଭାବିକ ଭାବେ ଆକୁ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ, ଗୋଟେ ଅଫିସିଆଲ ନିଷ୍ପତ୍ତି ବୋଲିକି ଗ୍ରହଣ କରାଯିବ। ତେଣୁ ତାଙ୍କ ସଂଘ ଏ ପ୍ରକାର ନିଷ୍ପତ୍ତି ନେଇଛି, ଆକୁ ଗ୍ରହଣ କରାଯିବ ଏବଂ ଡ୍ରାଇଭରମାନେ ଆକୁ ସମସ୍ତେ ମାନିକି ଆନ୍ଦୋଳନ ପ୍ରତ୍ୟାହାର କରିବେ, ଏକଥା ବିଶ୍ୱାସ କରାଯାଉଛି। ସରକାରଙ୍କ ଉପରେ ଆସ୍ଥା ରଖିକି ସେମାନେ ଆନ୍ଦୋଳନରୁ ଓହରି ଯାଉଛନ୍ତି, ଆନ୍ଦୋଳନ ଆଉ କରିବେ ନାହିଁ। 3 ମାସ ପରେ ସେମାନଙ୍କର ଦାବି ନେଇକି ସରକାରଙ୍କ ସହିତ ହୁଏତ ଆଲୋଚନା କରିବେ, ହୁଏତ ସମାଧାନର ବାଟ ବାହାରିବ, କିନ୍ତୁ ଆନ୍ଦୋଳନ ଭଳି ପନ୍ଥା ସେମାନେ ଆପଣେଇବେ ନାହିଁ, ଏ ପ୍ରକାର ବିଶ୍ୱାସ ତିଆରି ହେଉଛି। କିନ୍ତୁ ଆଗକୁ ଆକୁ ସଂଘର ସବୁ କର୍ମକର୍ତ୍ତା କେମିତି ଗ୍ରହଣ କରୁଛନ୍ତି, ଆ ଉପରେ କିଭଳି ସେମାନଙ୍କର ପଦକ୍ଷେପ ନେଉଛନ୍ତି? କାରଣ ଯେହେତୁ ଆଗରୁ ଗୋଟେ ଦ୍ୱିମତ ଭଳି ଗୋଟେ ସ୍ଥିତି ଆମେ ଦେଖିଥିଲୁ, ଗୋଟେ ଦ୍ୱିମତ ହେଲା ଭଳି ଗୋଟେ ପ୍ରକରଣକୁ ଆମେ ଦେଖିଥିଲୁ, ତେଣୁ ଆମେ ଆଶା କରୁଛୁ ସେଭଳି ପ୍ରକରଣ ନ ହେଉ। କିନ୍ତୁ ଗୋଟେ ସ୍ପଷ୍ଟତା ଏଇ ଆଧାରରେ ବିଶ୍ୱାସ କରୁଛୁ ଯେ ଅନ୍ତତଃ ଯେହେତୁ ଡ୍ରାଇଭର ମହାସଂଘର ଯେ ନେତୃତ୍ୱଙ୍କ ଠାରୁ ଏଭଳି ଚିତ୍ର ଆସୁଛି, ତେଣୁ ସ୍ୱାଭାବିକ ଭାବେ ଆକୁ ଡ୍ରାଇଭରମାନଙ୍କର ଆନ୍ଦୋଳନ ପ୍ରତ୍ୟାହାର ହେଲା ବୋଲି ଔପଚାରିକ ଭାବେ କୁହାଯାଇପାରିବ ଏବଂ ଆଜିଠାରୁ ଗୋଟେ ସ୍ୱାଭାବିକ ସ୍ଥିତିକୁ ସବୁକିଛି ଆସିଯିବ। କାରଣ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଆଜିର ଚେତାବନୀ ସେମାନେ ରଖିଥିଲେ।
ବୁଝିପାରିଥିବେ ଡ୍ରାଇଭର ମାନେ ଯେନ୍ଟାକି ହାଲକାରେ ନେଉଥିଲେ ଆମକୁ, ବର୍ତ୍ତମାନଠୁ ହିଁ ଆମର କାମ ଷ୍ଟାର୍ଟ କରିଛନ୍, ତ ସେ ହାଲକା ଆଉ ନାଇଁ ନିଅନ୍। ଏଥର ନିଶ୍ଚୟ ଡ୍ରାଇଭର ଭାଇମାନେ କିଛି କରିପାରିବେ ବୋଲି ତାଙ୍କର ମଧ୍ୟ ଆଶା ରହିବା। ଆଉ ଆମେ ମଧ୍ୟ ଆଶା କରୁଛୁ, ଯେହେତୁ ମାନ୍ୟବର ଶାସନ ସଚିବ ନିଜେ ଡିକ୍ଲେୟାର କରିଛନ୍ତି 3 ମାସ ମଧ୍ୟରେ ହେବ ବୋଲିକି, ଏବଂ ଆମେ ସରକାରଙ୍କ କଥାକୁ ବି ନିଶ୍ଚୟ ଗୁରୁତ୍ୱ ଦେଇଛୁ ଏବଂ ଜନସାଧାରଣଙ୍କୁ ଆଗରେ ରଖିଛୁ, ତ ସମସ୍ତଙ୍କୁ ନେଇ ସମସ୍ତଙ୍କ ସମସ୍ୟାକୁ ଦେଖିକି ଆମେ ଏ ଆନ୍ଦୋଳନଟି ବନ୍ଦ କରିବା। ଏବଂ ଯଦି 3 ମାସ ମଧ୍ୟରେ ଦାବି ପୂରଣ ନ ହେଲା, ଯଦି 90 ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେଲା, ତାହେଲେ 91 ନମ୍ବର ଦିନ ମୁଁ କହୁଛି ଏବଂ ସମସ୍ତ ଡ୍ରାଇଭର ଭାଇ ସମସ୍ତେ ଯାଇକି ନବୀନ ନିବାସ ସାମ୍ନାରେ ସମସ୍ତେ ଆତ୍ମାହୁତି ଦେବୁ। ଯଦି 91 ନମ୍ବର ଦିନ ନାଇଁ ହେଲା, ଆଉ ନା ହେଲେ ତ ଇ ଟାଇପ୍ର ଗୋଟେ ବୋର୍ଡ ଧର, ଇଟା ଯଦି ଟେଲର ବୋଲି ଭାବିବେ ବୋଲେ ଆଉ ବୋର୍ଡରେ ମାନେ ଆନ୍ଦୋଳନ ହେବାର ସମ୍ଭାବନା ଅଛି। ତେଣୁକରି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଭାଇମାନେ ବର୍ତ୍ତମାନଠୁ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ।
ଇଏ ସ୍ପଷ୍ଟ ସଂକେତ ଡ୍ରାଇଭର ମହାସଂଘ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ, କର୍ମକ୍ଷେତ୍ରକୁ ଫେରିଯାଆନ୍ତୁ। 90 ଦିନ ଭିତରେ ଯଦି ଦାବି ପୂରଣ ନ ହେଉଛି ତାହେଲେ 91 ଦିନ ଆହୁରି ଉଗ୍ର ସେମାନେ ଆନ୍ଦୋଳନ କରିବେ, ଏ ପ୍ରକାର ଚେତାବନୀ ସରକାରଙ୍କ ପାଖରେ ରଖୁଛନ୍ତି।